ନମସ୍କାର ମୋର ପ୍ରିୟ ଭକ୍ତବୃନ୍ଦ, ବୁଦ୍ଧିଜୀବୀ, ମୋ କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା ମୋର ଅଗଣିତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ ଜଣାଇ ଆଜିର ଏହି ଶରୀର ତତ୍ତ୍ୱର ଶ୍ରେଷ୍ଠ ବିଷୟ ଭକ୍ତି ସୁଧାର ସପ୍ତମ ଅଧ୍ୟାୟକୁ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବା। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଶରୀର ତତ୍ତ୍ୱ ସମ୍ବନ୍ଧରେ ଆମେ ଦୁଇ ଗୋଟି ଅଧ୍ୟାୟ କରିଅଛୁ। ଅନ୍ତର ତତ୍ତ୍ୱ, ବାହ୍ୟ ତତ୍ତ୍ୱ ସମ୍ବନ୍ଧରେ ଆପଣ ଜ୍ଞାତ ହେଲେ। ଆଜି ଅନ୍ୟ ଏକ ଶରୀର ତତ୍ତ୍ୱର ଅଧ୍ୟାୟ। ଅତଏବ ଏଠାରେ କହିବା ବାହୁଲ୍ୟ, ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଦିବ୍ୟ ମନୋରମ ମଠ ତରଫରୁ ଭକ୍ତି ସୁଧା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ପ୍ରକାଶ କରୁଅଛୁ, ଏହା ଆମେ ଦିବ୍ୟ ଶୂନ୍ୟବାଣୀ ମାଧ୍ୟମରେ ପ୍ରାପ୍ତ ହୋଇ ଆପଣଙ୍କ ସମ୍ମୁଖରେ ରଖୁଅଛୁ। ଅତଏବ ଏହା କୌଣସି ପୁସ୍ତକ ବା ପୁରାଣ ଶାସ୍ତ୍ରରୁ ଆଗତ ନୁହେଁ। ଯାହା ଆମକୁ ଦିବ୍ୟବାଣୀ ମାଧ୍ୟମରେ ପ୍ରାପ୍ତ ହୋଇଅଛୁ ବା ଯାହା ଆମକୁ ଦିବ୍ୟବାଣୀ ମାଧ୍ୟମରେ ଆଗମନ କରୁଅଛି, ତାହା ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଅତଏବ ଗତ ଅଧ୍ୟାୟରେ ଆମ୍ଭେ ଜ୍ଞାତ ହୋଇଥିଲେ ଜୀବ ସମ୍ବନ୍ଧରେ, ଜୀବର ସ୍ଥିତି ସମ୍ବନ୍ଧରେ ଆମେ ଜ୍ଞାତ ହୋଇଥିଲେ। ଜୀବର ସ୍ଥିତି ସମୟରେ ଶରୀର ଗତିଶୀଳ ହୁଏ, ଜୀବ ଚାଲିଗଲେ ଶରୀର କ୍ଷୟ ହୁଏ, ଅର୍ଥାତ୍ ମୃତ୍ୟୁ ଆଗମନ କରେ। ଶରୀର କ୍ଷୟ ହେଉଥିଲେ ମଧ୍ୟ ଜୀବର କ୍ଷୟ ହୁଏ ନାହିଁ। ଅତଏବ ଆମ୍ଭେମାନେ ଏଠାରେ ଜାଣିଲେ ଜୀବର କ୍ଷୟ ହୁଏ ନାହିଁ। ଜୀବ ତାର ଶରୀର ଲୀଳାର ସମାପନ ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ପୁନଃ ତାର ସମୟକୁ ଅପେକ୍ଷା କରେ। ଏହି ନିର୍ଦ୍ଦିଷ୍ଟ ସ୍ଥାନ ବା ଜୀବର ସୂକ୍ଷ୍ମ ଅବସ୍ଥାପନର ସ୍ଥାନକୁ ମଣ୍ଡଳ ଭାବରେ ଅଭିହିତ କରାଯାଏ। ଅତଏବ ମଣ୍ଡଳ କ'ଣ? ମଣ୍ଡଳ ହେଉଛି ସେହି ସ୍ଥାନ ଯେଉଁଠାରେ ଜୀବ ଆଗମନ କରେ ଆଉ ଜୀବ ସେଠାକୁ ଗମନ କରେ। ଅତଏବ ମଣ୍ଡଳ ହେଉଛି ସେହି ସ୍ଥାନ, ଯେମିତି ମନ୍ଦିର ହେଉଛି କ'ଣ? ଯେଉଁଠି ଠାକୁର ରହନ୍ତି। ଘର କ'ଣ? ଯେଉଁଠି ଆମେ ରୁହନ୍ତି। ଏଇଭଳି ଭାବରେ ଜୀବ ଶରୀର ତ୍ୟାଗ ପରେ ସେ ଯେଉଁ ସ୍ଥାନରେ ଯାଇକି ସ୍ଥିତ ହୁଏ, ସେ ସ୍ଥାନ ହେଉଛି ମଣ୍ଡଳ। ଅତଏବ ଏଇଭଳି ମଣ୍ଡଳ ଏ ସଂସାରରେ ଯେଉଁ ଆପଣ ଭୂମି ସ୍ପର୍ଶ କରୁଅଛନ୍ତି, ସେ ଭୂମି ଯେଉଁ ପୃଥିବୀ ରହିଅଛି, ମା ରହିଅଛି, ପୃଥିବୀ ମାତା, ସେ ପୃଥିବୀ ମାତାର ଭୂମି ଠାରୁ ଆରମ୍ଭ କରି ସ୍ୱର୍ଗର ଶେଷ ଯେଉଁ ନିରାକାର ଶକ୍ତି ରହିଅଛି, ସର୍ବଶେଷ ଶକ୍ତି ବା ସର୍ବଶ୍ରେଷ୍ଠ ଶକ୍ତି, ସେ ଶକ୍ତି ପର୍ଯ୍ୟନ୍ତ ଯେତେ ସ୍ଥାନ ରହିଲା, ସେ ସବୁ ସ୍ଥାନକୁ ମଣ୍ଡଳ ଭାବରେ ଅଭିହିତ କରାଯାଏ। ତ ମାନେ ହେଉଛି ଏଇଆ ଯେ ମଣ୍ଡଳର ସ୍ଥିତି ଏଇ ଭୂମିଠାରୁ ଉର୍ଦ୍ଧ୍ୱ ପଦେ, ସର୍ବ ଉର୍ଦ୍ଧ୍ୱ ପନ୍ତେ ରହିଅଛି। ତ ଏହାର ଏକ ସ୍ଥିତି ବା ଏକ ସ୍ଥାନ ରହିଅଛି ଯେ ଭୂମିଠାରୁ 5 ହାତ ଦୂରରେ ଏଇ ମଣ୍ଡଳ ରହିବ, ତାଠୁ 10 ହାତ ଦୂରରେ ଏଇ ମଣ୍ଡଳ ରହିବ, ତା ଉର୍ଦ୍ଧ୍ୱକୁ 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 ଏମିତି ମଣ୍ଡଳ ରହି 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 ସର୍ବ ଉର୍ଦ୍ଧ୍ୱରେ ନିରାକାର ମଣ୍ଡଳ, ସର୍ବନିମ୍ନରେ ପ୍ରେତ ମଣ୍ଡଳ। ତ ପ୍ରେତ ମଣ୍ଡଳଠୁ ଆରମ୍ଭ କରି ନିରାକାର ମଣ୍ଡଳ ପର୍ଯ୍ୟନ୍ତ ଯେତେ ରହିଲା ମଣ୍ଡଳ, ସେ ମଣ୍ଡଳ ଭିତରେ ଜୀବ ସ୍ଥିତ ହୁଏ। ଏଇଭଳି ଭାବରେ 18 ଗୋଟି ମଣ୍ଡଳ ରହିଛି। କେତେଟା ରହିଛି? 18ଟା ମଣ୍ଡଳ। ଏ 18ଟା ମଣ୍ଡଳ ଭିତରେ ଜୀବ ସ୍ଥିତ ହୁଏ। ଜୀବ ଯଦି ଭଲ କାମ କରେ, ତାହେଲେ ଯେଉଁ ମଣ୍ଡଳରୁ ଆଇଥାଏ ସେଇ ମଣ୍ଡଳକୁ ପଳାଏ। ଯଦି ଭଲ କାମ ନ କରେ ବା ଏ ସଂସାରରେ ଯେଉଁ କର୍ମ ନିମନ୍ତେ ସେ ଆଗମନ କରିଛି, ସେ କର୍ମ ଯଦି ସେ ନ କରିପାରିଲା, ତାହେଲେ ସ୍ଥିତିର ନିମ୍ନଗାମୀ ହୁଏ। ଆମେ ଯେଉଁ ସବୁବେଳେ କହୁଛୁ ଯେ ତୁମେ ଯଦି ଠିକ୍ କାମ କରିବନି ତୁମ ସ୍ଥିତି ନିମ୍ନଗାମୀ ହେବ, ସେଇଟା କ'ଣ? ସେ ଯେଉଁ ମଣ୍ଡଳରୁ ଆସିଥାଏ ସେ ମଣ୍ଡଳକୁ ଆଉ ଫେରିପାରେନି। ସେ ମଣ୍ଡଳ ଭିତରେ ତୁମର ଦେବତାମାନେ ରହୁଛନ୍ତି, ସେ ମଣ୍ଡଳ ଭିତରେ ମାତୃଶକ୍ତି ମାନେ ରହୁଛନ୍ତି, ସେ ମଣ୍ଡଳ ଭିତରେ ବ୍ରହ୍ମଶକ୍ତି, ଋଷି, ମୁନି, ମହାପୁରୁଷ ଯେତେ ଲୋକ ଅଛନ୍ତି ମଣ୍ଡଳ ଭିତରେ ରହୁଛନ୍ତି। ତ ମଣ୍ଡଳ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ସମସ୍ତ ଜୀବ, ଏ ସଂସାର ଯେତେ ଜୀବ, ଠାକୁର ଯେତେ ଲୋକ ଅଛନ୍ତି, ଯାହାକୁ ଆପଣମାନେ ଏ ସଂସାରରେ ଜାଣିଛନ୍ତି ଏବଂ ନ ଜାଣିଛନ୍ତି, ସେମାନେ ସମସ୍ତେ ସେ ମଣ୍ଡଳ ଭିତରେ ରହିଛନ୍ତି। ସେ ମଣ୍ଡଳ ସ୍ଥାନରେ ସମସ୍ତେ ସବୁ ଜୀବ ଯାଇ ସ୍ଥିତ ହୁଏ, ଆଗମନ କରେ ଆଉ ସ୍ଥିତ ହୁଏ। ତ ଅତଏବ ଏଠାରେ ଜୀବ କର୍ମଫଳ ଅନୁସାରେ ସେ ସ୍ଥାନ ପ୍ରାପ୍ତି ହୁଏ। କଥାରେ ଅଛି, ଯିଏ ଯାହା କରିବ ସେ ଫଳ ତାହା ପାଇବ। ଅର୍ଥାତ୍ ଜୀବନ ଥିବା ସମୟରେ ବା ଶରୀରରେ ଯେତେବେଳେ ଅଛି, ଯେତେବେଳେ ଜୀବ ଶରୀରରେ ରହିଛି, ସେ ସମୟରେ ଯେଉଁ କର୍ମ ଶରୀର କରିଥାଏ, ସେ କର୍ମ ଅନୁଯାୟୀ ସେ ତାର ମଣ୍ଡଳ ପ୍ରାପ୍ତ ହୁଏ। ଯଦି ସେ ଶରୀର ବଞ୍ଚିଥିବା ଭିତରେ ସେ ଯଦି କର୍ମଫଳ ଭୋଗ ନ କରିପାରିଲା, ସେ ପୁନଃ ଯେତେବେଳେ ଶରୀର ତ୍ୟାଗ ହେଇକି ପଳାଏ, ତାପରେ ମଧ୍ୟ ସେ କଷ୍ଟ ସେ ପ୍ରାପ୍ତ ହୁଏ। ସେଇ କଷ୍ଟ, ସେ ଆନନ୍ଦ, ସେ କଷ୍ଟ, ସେସବୁ ଏ ମଣ୍ଡଳ ହିସାବରେ କଷ୍ଟ ଅଛି, ଆନନ୍ଦ ଅଛି, ଦିବ୍ୟାନନ୍ଦ ଅଛି, ମହା ଆନନ୍ଦ ଅଛି। ତ ଏଇଭଳି ମଣ୍ଡଳର ସ୍ଥିତି ଅନୁସାରେ ଆନନ୍ଦ ବି ଅଛି, ନିରାନନ୍ଦ ବି ଅଛି, ଯମର ଦଣ୍ଡ ବି ଅଛି, କଷ୍ଟ ବି ଅଛି। ତ ସବୁକିଛି ମଣ୍ଡଳ ମାଧ୍ୟମରେ ହେଉଛି। ତ ଶରୀର ପରବର୍ତ୍ତୀ ସ୍ଥିତି କ'ଣ? ଶରୀର ପରବର୍ତ୍ତୀ ସ୍ଥିତି ହେଉଛି ମଣ୍ଡଳରେ ସ୍ଥିତ ହେବା। ତ ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, କୌଣସି ବହି, କୌଣସି ଗ୍ରନ୍ଥରେ ଏହାର କୌଣସି ପ୍ରମାଣ ନାହିଁ। କେବଳ ଆମେ ଏହାକୁ ଦିବ୍ୟବାଣୀ ମାଧ୍ୟମରେ ପ୍ରାପ୍ତ ହୋଇଥିବାରୁ ଆପଣମାନଙ୍କ ସମ୍ମୁଖରେ ସମ୍ୟକ ଧାରଣା ଜଣାଇଲୁ। ବହୁତ କିଛି ଆ ଉପରେ ଅଛି, ବହୁତ କିଛି ଜିନିଷ ଆମେ ଜାଣିଛୁ, ବହୁତ କିଛି ମଣ୍ଡଳ ସମ୍ବନ୍ଧରେ ଆମକୁ ଜ୍ଞାତ କରାଯାଇଅଛି। ଆମେ ସବୁ କିଛି ଖୋଲିବା ସମ୍ଭବ ନୁହେଁ। ତେଣୁ ଆପଣମାନେ ଏତିକି ଜାଣନ୍ତୁ, ଯଦି ଆପଣମାନେ ଉଚିତ କର୍ମ ନ କରିବେ ସଂସାରରେ, ତୁମ୍ଭମାନଙ୍କର ସ୍ଥିତି ନିମ୍ନଗାମୀ ହେଇ ଏଇ ଭୂତ ପ୍ରେତ ମଣ୍ଡଳରେ ରହିବ। ଯଦି ଉଚିତ କର୍ମ କଲେ, ସାଂସାରିକ କର୍ମରୁ ଆପଣ ଯଦି ହଟକି, ମାନେ ଆପଣ କେବଳ ସାଂସାରିକ କର୍ମରେ ଆପଣ ସବୁବେଳେ ଜୀବନଟାକୁ କାଟୁଛନ୍ତି, ସାଂସାରିକ ଧର୍ମ ପାଳନ କରିବା ଆପଣଙ୍କ କର୍ତ୍ତବ୍ୟ। ସାଂସାରିକ କର୍ତ୍ତବ୍ୟକୁ ପାଳନ କରିବା ପରେ ଭଗବତ କର୍ମ କିଛି କରନ୍ତୁ। ଯଦି ଭଗବତ କର୍ମ ଆପଣ କରିବେ, ଅକର୍ମ, ଅକର୍ମେ ଭଗବତୀ ପ୍ରୀତି, ଯେଉଁ ଭାଗବତର ସାରାଂଶ ରହିଛି, ସେ ଅକର୍ମ କ'ଣ? କେହି ଅକର୍ମ ଜାଣିନାହାନ୍ତି। ଅକର୍ମ ଗୋଟେ ଭୁଲ କର୍ମ ନୁହେଁ। ଅକର୍ମ ଅର୍ଥାତ୍ ଭଗବତ କର୍ମ। ସେ ଭଗବତ କର୍ମ ଯଦି ଆପଣମାନେ କରିପାରିବେ, ତାହେଲେ ସଂସାରରେ ତୁମର ସ୍ଥିତି ଉର୍ଦ୍ଧ୍ୱଗାମୀ ହେବ। ଯେଉଁ ସ୍ଥାନରୁ ତୁମେ ଆସିଛ, ସେ ସ୍ଥାନକୁ ତୁମେ ପ୍ରତ୍ୟାଗମନ କରିବ। ନହେଲେ କୌଣସି ବାଟରେ ପ୍ରତ୍ୟାଗମନ ନ କରି ଏଇ ସ୍ଥାନରେ ରହି, ଭୂତମଣ୍ଡଳ ପ୍ରେତମଣ୍ଡଳରେ ରହି ପୁନଃ କଷ୍ଟ କେବଳ ପ୍ରାପ୍ତ ହେଉଥିବ। ବଞ୍ଚିଥିଲା ବେଳେ କଷ୍ଟ କଲି, ଶରୀର କଷ୍ଟ ପ୍ରାପ୍ତ ହେଲା, ମଲା ପରେ ବି ତୁମର ଶରୀର କଷ୍ଟ ସେମିତି ହେଉଥିବ। ଜନ୍ମ ଜନ୍ମାନ୍ତରେ ଶରୀର କଷ୍ଟ, କାରଣ ବଞ୍ଚିଥିବ ତୁମେ କେତେ ବର୍ଷ? 40 ବର୍ଷ, 50 ବର୍ଷ, 60, 70, 80, ନହେଲେ 100 ବର୍ଷ। 100 ବର୍ଷ ପରେ ଯୁଗ ଯୁଗ ରହିବାକୁ ପଡ଼ିବ ତୁମକୁ ମଣ୍ଡଳରେ, ସେଠି କଷ୍ଟ ପ୍ରାପ୍ତି ହେଉଥିବ। ଯଦି ଏଇ ମାତ୍ର ଏଇ 30-40 ବର୍ଷର କାହାଣୀରେ ଯଦି ତୁମେ ଭଲ କର୍ମ କଲ, ଏଇ ମାତ୍ର 30-40 ବର୍ଷ କହିଲି, ଶରୀର ମଣିଷ ଜୀବନ ଏକ ମାନେ ଶ୍ରେଷ୍ଠ ଜୀବନ କାହିଁ କୁହାଯାଇଛି? ଏଇ ଜୀବନ ଦ୍ୱାରା ହିଁ ତୁମେମାନେ ତୁମର ସ୍ଥିତି ଉର୍ଦ୍ଧ୍ୱଗାମୀ ବା ନିମ୍ନଗାମୀ କରିପାରିବ। ତ ଏଇ ଯେଉଁ 20-30 ବର୍ଷ, 40 ବର୍ଷ ଯଦି ତୁମେମାନେ ଠିକ୍ କର୍ମ କଲ, ଉଚିତ କର୍ମ କଲ, ଭଗବତ କର୍ମ କଲ, ତାହେଲେ ତୁମର ସ୍ଥିତି ଉର୍ଦ୍ଧ୍ୱଗାମୀ ହେବ ଯୁଗ ଯୁଗ ପାଇଁ। ତୁମେ ଯୁଗ ଯୁଗ ପାଇଁ ତୁମର ଦିବ୍ୟ ଆନନ୍ଦ ପ୍ରାପ୍ତି ହେବ, ନହେଲେ ଯୁଗ ଯୁଗ ପାଇଁ କଷ୍ଟ ପ୍ରାପ୍ତି ହେବ। ଇଚ୍ଛା ଆପଣଙ୍କର, କର୍ମ ଆପଣଙ୍କର। କେବଳ ଆମେ ଆପଣଙ୍କ ନିକଟରେ ଠାକୁରଙ୍କ ବା ଦିବ୍ୟତାର ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଇଚ୍ଛା ଆପଣଙ୍କର, କର୍ମ ଆପଣଙ୍କର। କେବଳ ଆମେ ଭଗବାନଙ୍କ ବାର୍ତ୍ତା ବାହକ, ଅନ୍ୟ କିଛି ନୁହେଁ। ଆମେ କେବଳ ନିମିତ୍ତ ମାତ୍ର। ସର୍ବା ସର୍ବଦା କହିଛି, ଆମେ ମଧ୍ୟ ସେଇ ଭଗବାନଙ୍କର ଭକ୍ତ। ଆମେ କେବଳ ଆପଣଙ୍କ ମଧ୍ୟରୁ ଜଣେ, ଆମେ କିଛି ଅଲଗା କହୁନାହୁଁ। କେବଳ ଭଗବାନଙ୍କ ବାର୍ତ୍ତା ଯେହେତୁ ଆମକୁ ସୂକ୍ଷ୍ମ ଭାବରେ ପ୍ରାପ୍ତ ହେଉଛି, ଆମେ ଆପଣ ମଧ୍ୟ ପ୍ରାପ୍ତ ହୋଇପାରିବେ। ଆପଣମାନେ ସେତିକି ସାଧନା ଯଦି କରିବେ, ଆପଣମାନେ ପ୍ରାପ୍ତ ହୋଇପାରିବେ। ମୁଁ କିଛି ସ୍ପେଶାଲ ନୁହେଁ। ତ ଆପଣମାନେ ସମସ୍ତେ ଦିବ୍ୟତାର ସ୍ପର୍ଶ ପ୍ରାପ୍ତି ହୁଅନ୍ତୁ, ଆପଣମାନଙ୍କର ଜୀବନ ସୁଖମୟ ହେଉ, ଆପଣମାନଙ୍କର ସଂସାର ଭଲରେ ରହୁ, ସମସ୍ତେ ସୁଖରେ ରୁହନ୍ତୁ, ସଂସାର ଦିବ୍ୟମୟ ସୃଷ୍ଟିରେ ପରିଣତ ହେଉ। ଏତିକି କହି ଧନ୍ୟବାଦ, ନମସ୍କାର ରହୁଛି।